ଗରିବ ଆଦିବାସୀ ଛାତ୍ରୀଙ୍କ ଦୁଃଖ ଶୁଣିଲେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ଟୁଇଟ୍ ଦେଖି ଅନାଥ ଶିଶୁକୁ ବଢ଼ାଇଲେ ସହଯୋଗର ହାତ। ଏଣିକି ବାପାମା ଛେଉଣ୍ଡ କୁନି ଝିଅ ରଞ୍ଜୁ ପଢିବ ପାଠ। ରଞ୍ଜୁ ଜାନିଙ୍କ ପାଖରେ ପହଞ୍ଚିଛି ଫାଇଭ-ଟି ସଚିବ ପଠାଇଥିବା ଉପହାର। ମାଲକାନଗିରି ଜିଲ୍ଲା ବମ୍ବେ କଲୋନୀର ରଞ୍ଜୁ ଜାନି ବାପାମାଙ୍କୁ ହରାଇବା ପରେ ସମ୍ପର୍କୀୟ ଦାଦାଙ୍କ ପାଖରେ ସେ ରହୁଥିଲେ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅଭାବ ତାଙ୍କ ସ୍ୱପ୍ନର ରାସ୍ତାରେ ପ୍ରତିବନ୍ଧକ ସାଜିଥିଲା। ଜଣେ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟରୁ ଏ ସମ୍ପର୍କରେ ଜାଣିବା ପରେ ତତ୍ପରତା ଦେଖାଇଥିଲେ ଫାଇଭ-ଟି ସଚିବ। ଉପହାରରେ ରଞ୍ଜୁଙ୍କୁ ପୋଷାକ ଏବଂ ଖାତା ବହି ପଠାଇଥିଲେ। ଜିଲ୍ଲା ପ୍ରଶାସନ ରଞ୍ଜୁଙ୍କ ପାଖରେ ପହଞ୍ଚି ଏହାକୁ ପ୍ରଦାନ କରିଛନ୍ତି। ସେପଟେ ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ ରଞ୍ଜୁଙ୍କ ଥଇଥାନ ଏବଂ ତାଙ୍କର ପରବର୍ତ୍ତୀ ଉଚ୍ଚଶିକ୍ଷାର ଦାୟିତ୍ୱ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ପରିବାର ସହିତ ଆଲୋଚନା ପରେ ତାଙ୍କୁ ଉଦ୍ଧାର କରି ପରିବର୍ତ୍ତନ ଶିଶୁ ଗୃହରେ ରଖାଯାଇଛି। ସ୍କୁଲ ଖୋଲିବା ପରେ ଏସ୍ସିଏସ୍ଟି ହଷ୍ଟେଲରେ ରଖାଯାଇ ପାଠ ପଢ଼ାଯିବ। ସେପଟେ ସ୍ୱପ୍ନକୁ ପୂରଣ କରିବାକୁ ସହାୟତାର ହାତ ବଢ଼ାଇଥିବାରୁ ଫାଇଭ-ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ରଞ୍ଜୁ। ଭବିଷ୍ୟତରେ ଜଣେ ପୋଲିସ ଅଫିସର ହୋଇ ସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ସାର୍ ଆରୁ ମୁଖ୍ୟମନ୍ତ୍ରୀ ସାର୍, ମୋ ସ୍ୱପ୍ନକୁ ପୂରଣ କରିଦେଲ। ପାଠ ପଢ଼ିବି ବୋଲି ମୁଁ କେତେ ଜାଗାରେ ମୁଁ କେତେ ଲୋକ ଖୋଜୁଥିଲି ପାଠ ପଢ଼ିବି ବୋଲି। ପାଠ ପଢ଼ିବି, ଆଜି ମୁଁ ପୁଲିସ ଚାକିରି କରିବି, ଏ ଦୁନିଆକୁ ମୁଁ ବଞ୍ଚେଇବି।
ଆମେ ଦେଖିଲୁ ଇନକ୍ୱାରିରେ ତାଙ୍କର ବାପା ମା ଉଭୟଙ୍କର ଡେଥ୍ ହେଇଛି ଏବଂ ସେ ଝିଅଟି ତାଙ୍କର ଜଣେ ରିଲେଟିଭ୍ ଭାଇଙ୍କ ଘରେ ରହୁଥିଲେ ଏବଂ ଆ ଭିତରେ ସେ ତାର ପାଠପଢ଼ା ବି ବନ୍ଦ ହେଇଯାଇଛି। ତେଣୁ ଆମେ ତାଙ୍କର ପରିବାରର ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ ଆଲୋଚନା କରି ସେ ଝିଅଟିକୁ ଉଦ୍ଧାର କରିଛୁ। ବର୍ତ୍ତମାନ ଆମେ ପରିବର୍ତ୍ତନ ଶିଶୁ ଗୃହରେ ଟେମ୍ପୋରାରିଲି ସେ ଝିଅଟିକୁ ରଖିଛୁ ଏବଂ ସ୍କୁଲ ଖୋଲିଲା ପରେ ଆମର ନିକଟସ୍ଥ ଯେଉଁ ହଷ୍ଟେଲ ରହିଛି, SC ST hostel ରହିଛି, ସେଠି ତାକୁ ଜଏନ୍ କରିବ ଏବଂ ତାର ପାଠପଢ଼ା କଣ୍ଟିନ୍ୟୁ ହେବ।